ଗୋଟିଏ ସୁନ୍ଦର ଜଙ୍ଗଲ ଭିତରେ ହରିଣଟିଏ ତାର ଘର ଆଗରେ ଛିଡ଼ା ହୋଇ ସେ ତାର ଛୁଆକୁ ଧରି କାନ୍ଦୁଥାଏ। ତ ସେଠାକୁ ଗୋଟିଏ ସେହି ସମୟରେ ମାଙ୍କଡ଼ଟିଏ ଆସି ପହଞ୍ଚିଗଲା।
ଆରେ, କ'ଣ ହେଲା ହରିଣ ଭଉଣୀ, ତୁମେ ଏତେ କାନ୍ଦୁଛ କାହିଁକି?
ମାଙ୍କଡ଼ ଭାଇ, 10 ଦିନ ପୂର୍ବରୁ ମୋ ଘରେ ମୋର ଏ ଝିଅଟି ଜନ୍ମ ହୋଇଛି। ଆଉ କାଲି ମୋତେ ସିଂହ ରାଜାର ସିପାହୀମାନେ ଧମକ ଦେଇଛନ୍ତି କି ଆଜି ମୁଁ ମୋର ଛୁଆକୁ ତାଙ୍କ ପାଖରେ ଦେଇ ଦେଇ ଆସିବା ପାଇଁ।
ଆମେ କେତେ କଷ୍ଟରେ ଛୁଆମାନଙ୍କୁ ଜନ୍ମ ଦେଉଛେ, ଆଉ ସେ ସିଂହ ରାଜା ତାର ସାଙ୍ଗ ଶିଆଳ ସହିତ ମିଶି ଆମ ସନ୍ତାନକୁ ମାରି ଖାଇଯାଉଛନ୍ତି। ସେ ସିଂହ ଆମ ପରିବାରକୁ ଆଉ ବଢ଼ିବା ପାଇଁ ଦେଉନାହିଁ। ଜଣା ନାହିଁ ସେ ସିଂହ ରାଜାଙ୍କର ଏମିତିକା କାମ କେବେ ସରିବ କେଜାଣି।
ମା, ତୁମେ ଆଉ କାନ୍ଦ ନାହିଁ। ଚାଲ, ଆମେ ଏ ଜଙ୍ଗଲରୁ ବହୁତ ଦୂରକୁ ଚାଲିଯିବା। ନାଇଁ ନାଇଁ ଧନ, ଏ ଜଙ୍ଗଲରୁ ତୁ କ'ଣ, କେହି ବି ହେଲେ ଏ ଜଙ୍ଗଲରୁ ଯାଇପାରିବ ନାହିଁ। ସେ ରାଜାଙ୍କର ସିପାହୀମାନେ ଜଙ୍ଗଲରେ ସବୁବେଳେ ପହରା ଦେଉଛନ୍ତି। ଯଦି କେହି ଜଙ୍ଗଲ ଛାଡ଼ିକି ଯିବା ପାଇଁ ଚେଷ୍ଟା କରେ, ତାହେଲେ ରାଜାଙ୍କ ସିପାହୀମାନେ ଧରି ନେଇ ରାଜାଙ୍କ ପାଖକୁ ନେଇଯିବେ। ଆଉ ତାପରେ ରାଜା ତାକୁ ବହୁତ ବଡ଼ କଷ୍ଟକର ଯନ୍ତ୍ରଣା ଦେବେ। ଧନରେ, ବୁଝିଲୁ କି, ଆମ ସମସ୍ତଙ୍କର ଜୀବନ ଏ ଜଙ୍ଗଲରେ ଜେଲରେ ରହିଲା ପରି ହୋଇଗଲାଣି।
ଆମେ ସମସ୍ତେ ଏବେ ସେ ସିଂହ ରାଜାଙ୍କର ଗୋଲାମ ହେଇଗଲାଣୁ।
ହେଲେ ମା, କ'ଣ ପାଇଁ ସମସ୍ତେ ସେ ରାଜାଙ୍କୁ ଡରୁଛନ୍ତି? ଆରେ ଧନ, ସେ ରାଜା ବହୁତ ଖତରନାକ ଅଟନ୍ତି। ବର୍ଷ ବର୍ଷ ଧରି ସେ ତାର ସାଥୀ ଶିଆଳ ସହିତ ମିଶି ସବୁ ଜୀବଜନ୍ତୁମାନଙ୍କର ଛୁଆମାନଙ୍କୁ ଖାଇ ଚାଲିଛନ୍ତି। ଏବେ ପର୍ଯ୍ୟନ୍ତ ସେ ସିଂହ ରାଜା ବହୁତ ଛୁଆମାନଙ୍କୁ ଖାଇସାରିଲେଣି।
ଏସବୁ ଶୁଣି ହରିଣର ଛୁଆ ବହୁତ କାନ୍ଦିଲା। ତାପରେ ସିଂହ ରାଜାଙ୍କ ସିପାହୀ, ଶିଆଳ ଓ କୁକୁର ସେଠାରେ ଆସି ପହଞ୍ଚିଗଲେ ଆଉ ହରିଣର ଛୁଆକୁ ତାଙ୍କ ସାଙ୍ଗରେ ଉଠେଇ ନେଇ ଚାଲିଗଲେ।
ମୋ ଛୁଆକୁ ଛାଡ଼ିଦିଅ, ମୋ ଛୁଆକୁ ନିଅ ନାହିଁ।
କୁକୁର ଓ ଶିଆଳ ହରିଣର ଛୁଆକୁ ନେଇ ଜଙ୍ଗଲ ଦେଇ ସିଂହ ପାଖକୁ ଚାଲିଲେ। ସିଂହ ରାଜା ଶିଆଳ ସହିତ ବସିଥିଲା।
ହା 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 ହା, କ'ଣ ହେଲା? ଆଜି ତ ପୁରା ତାଜା ତାଜା କଅଁଳିଆ ମାଂସ ଖାଇବାକୁ ମିଳିବ ଆମକୁ।
ତାପରେ ଶିଆଳ ଓ ସିଂହ ମିଶି ହରିଣର ଛୁଆକୁ ଖାଇଦେଲେ। ସିଂହ ରାଜା ଜଙ୍ଗଲରେ ଏମିତି ସମସ୍ତଙ୍କୁ ପରିଶାନରେ ରଖୁଥିଲେ। ସେମାନେ ସବୁବେଳେ ଜଙ୍ଗଲରେ ଯାହାର ଛୁଆ ହୁଏ, 10 ଦିନ ଭିତରେ ତାଙ୍କର ଛୁଆକୁ ନେଇ ମାରିକି ଖାଇଦିଅନ୍ତି। ରାଜାଙ୍କର ଏମିତି ଆଦେଶକୁ ଜଙ୍ଗଲରେ ସମସ୍ତଙ୍କୁ ପାଳନ କରିବାକୁ ବାଧ୍ୟ ହୋଇଥାଏ। ଆଉ ଯିଏ ବି ରାଜାଙ୍କର ଏମିତି ଆଦେଶକୁ ନ ମାନିଥାଏ, ତାକୁ ରାଜା ମୃତ୍ୟୁଦଣ୍ଡ ଦେଇଥାନ୍ତି। ସିଂହ ଓ ଶିଆଳକୁ ଛୋଟ ଛୁଆମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସେଥିପାଇଁ ଜଙ୍ଗଲରେ ଯାହାର ବି ଛୁଆ ହୋଇଥାଏ, ତାକୁ ନେଇ ରାଜାଙ୍କ ପାଖରେ ଦିଆଯାଇଥାଏ। ଜଙ୍ଗଲରେ ଏମିତି ପରମ୍ପରା ପାଇଁ ସମସ୍ତେ ପୁରା ପରିଶାନରେ ରହିଥାନ୍ତି, କାହିଁକି ନା ଏମିତି ହେବା ଦ୍ୱାରା କାହାର ପରିବାର ବଢ଼ୁ ହିଁ ନଥିଲା। ଆଉ କେତେଜଣ ଡରିକି ସନ୍ତାନ ଜନ୍ମ ଦେବା ବି ବନ୍ଦ କରିଦେଲେଣି। କେତେ ବର୍ଷ ଏମିତି ବିତିଗଲା। ରାଜା ତାଙ୍କର ସିପାହୀମାନଙ୍କୁ ଆଦେଶ ଦେଇ ତାଙ୍କ ମହଲକୁ ସବୁ ଜୀବଜନ୍ତୁମାନଙ୍କୁ ଡକାଇଥିଲେ।
ଆରେ ଏ ଜଙ୍ଗଲବାସୀ, ତୁମେମାନେ ସମସ୍ତେ ଛୁଆ ଜନ୍ମ କରିବା କ'ଣ ପାଇଁ ବନ୍ଦ କରିଦେଇଛ? ଲାଗୁଛି ତୁମମାନଙ୍କୁ ବୋଧେ ତୁମ ଜୀବନକୁ ଆଉ ଭୟ ନାହିଁ। ଆରେ ଜଙ୍ଗଲବାସୀ, ତୁମେମାନେ ଛୁଆ ଜନ୍ମ ନ କରିବାରୁ ଆମେ ଭୋକରେ ରହିବା ଦିନ ଆରମ୍ଭ ହୋଇଗଲାଣି। ହଁ, ଯଦି ତୁମେମାନେ ଛୁଆ ଜନ୍ମ ନ କରିବ, ତାହେଲେ ଆମେ ତୁମ ସମସ୍ତଙ୍କୁ ମାରି ଖାଇଦେବୁ, ବୁଝିଲ?
ରାଜାଙ୍କର ଏମିତି କଥା ଶୁଣି ସମସ୍ତେ ପୁରା ଡରିଗଲେ। ଗୋଟେ ଦିନ ସବୁ ପଶୁପକ୍ଷୀମାନେ ଯାଇ ଗୋଟିଏ ଜାଗାରେ ଏକାଠି ହୋଇଗଲେ।
ସେ ସିଂହ ରାଜାଙ୍କର ପ୍ରକୋପ ତ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଜଙ୍ଗଲରେ ସମସ୍ତେ ପୁରା ପରିଶାନ ହୋଇଗଲେଣି।
ଏମିତି କିଛି ଦିନ ବିତିଗଲା। କିଛି ଦିନ ଯିବା ପରେ ସେହି ଜଙ୍ଗଲକୁ ଗୋଟିଏ ଅଜଣା ଛେଳିଟିଏ ଆସିଲା, ଯାହାର ନାଁ ଚମେଲି। ଚମେଲି ଛେଳି ଏ ଜଙ୍ଗଲରେ ସେ ରୁହେ ନାହିଁ। ସବୁ ପଶୁପକ୍ଷୀମାନେ ଚମେଲି ଛେଳିକୁ ଦେଖି ତା ପାଖକୁ ଆସିଲେ।
ଆରେ, ତୁମେ କିଏ ଛେଳି ଭଉଣୀ? ତୁମେ କ'ଣ ପାଇଁ ଏ ଜଙ୍ଗଲକୁ ମରିବା ପାଇଁ ଆସିଛ?
କ'ଣ ହେଲା, ମରିବା ପାଇଁ? ଆରେ ଶୁଆ ଭାଇ, ତୁମେ ଏମିତି କ'ଣ କହୁଛ?
ଛେଳି ଭଉଣୀ, ଯୋଉଠାରୁ ତୁମେ ଆସିଛ ସେଇ ଜାଗାକୁ ତୁମେ ଫେରିଯାଅ।
ମୁଁ ବହୁତ ଦୂରରୁ ଆସିଛି। ଏବେ ମୁଁ ଏଇଠାରେ ହିଁ ତୁମମାନଙ୍କ ସହିତ ରହିବି।
ଛେଳି ଭଉଣୀ, ତୁମେ କ'ଣ ପାଇଁ ତୁମ ଜୀବନକୁ ବିପଦରେ ପକାଉଛ? ଏଠାରୁ ପଳେଇ ଯାଅ ଛେଳି ଭଉଣୀ।
ସବୁ ପଶୁପକ୍ଷୀମାନେ ଜଙ୍ଗଲର ସିଂହ ରାଜାଙ୍କ ବିଷୟରେ ଛେଳିକୁ ସବୁ କଥା ଜଣେଇଦେଲେ।
କ'ଣ ହେଲା, ସିଂହ ରାଜା ଏତେ ଖରାପ ଅଟନ୍ତି? ନିରୀହ ପିଲାମାନଙ୍କୁ ଖାଇ ତାଙ୍କୁ କ'ଣ ବା ମିଳୁଛି?
ଜଣା ନାହିଁ ଛେଳି ଭଉଣୀ, ସେ ସିଂହ ରାଜା ବହୁତ ବଡ଼ ଖରାପ ଅଟନ୍ତି। ତାଙ୍କର କାହା ପ୍ରତି ଟିକେ ବି ହେଲେ ଦୟା ନାହିଁ। ଛେଳି ଭଉଣୀ, ତୁମେ ଏଠାରୁ ଚାଲିଯାଅ, ନହେଲେ ସେ ସିଂହ ରାଜା ତୁମକୁ ବି ଖାଇଦେବେ।
ମୁଁ ଏଠାରୁ କୁଆଡ଼େ ବି ହେଲେ ଯିବି ନାହିଁ।
ସେହି ସମୟରେ ଛେଳିଟି ସେଇଠାରେ ସମସ୍ତଙ୍କ ସାମ୍ନାରେ ଗୋଟିଏ ଛୁଆକୁ ଜନ୍ମ ବି ଦେଇଦେଲା। ଏହା ଦେଖି ସାରା ଜଙ୍ଗଲବାସୀ ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ, ଏମିତି କେମିତି? କିଛି କଷ୍ଟ ହେଲାନି, କିଛି ବି ହେଲାନି, ହେଲେ ଏ ଛେଳି ଗୋଟେ ଛୁଆକୁ ଜନ୍ମ ବି ଦେଇଦେଲା। ଆରେ, ଏ ଚମତ୍କାର କେମିତି ହେଲା ଛେଳି ଭଉଣୀ?
ଏତେ ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ ତୁମମାନଙ୍କୁ। ମୁଁ ପ୍ରତିଦିନ ଗୋଟିଏ ଲେଖା ଛୁଆକୁ ଜନ୍ମ ଦେଇପାରିବି।
କ'ଣ ହେଲା, ସବୁଦିନ ଗୋଟେ ଗୋଟେ ଛୁଆକୁ ତୁମେ ଜନ୍ମ ଦେଇପାରିବ? କ'ଣ ଏମିତି କହିଯାଉଛ ଛେଳି ଭଉଣୀ? ତୁମ ମୁଣ୍ଡ ଠିକ ଅଛି ତ? ହଁ, ଇଏ ଟିକେ ଅଧିକ ହୋଇଗଲା ଛେଳି ଭଉଣୀ। ଆଚ୍ଛା, କିଏ ବା ସବୁଦିନ ଛୁଆ ଦେଇପାରିବ ଯେ?
ତୁମେମାନେ ଏ କଥାକୁ ବସି ଭାବୁଥାଅ ସମସ୍ତେ। ଚାଲ ବାବା, ଆମେ ଏଠାରେ ଗୋଟାଏ ନୂଆ ଘର ବନେଇବା।
ଛେଳିର ଛୁଆଟି ଯିଏ ସାଙ୍ଗେ ସାଙ୍ଗେ ଜନ୍ମ ହୋଇଥିଲା, ଦେଖୁ ଦେଖୁ ସିଏ ବି ବଡ଼ ହୋଇଗଲା। ସିଏ ତା ମା ସହିତ ଚାଲି ଚାଲି ସେଠାରୁ ଚାଲିଗଲେ। ଏ ଚମତ୍କାର ସମସ୍ତେ ଦେଖି ସମସ୍ତଙ୍କ ଆଖି ପୁରା ଆଶ୍ଚର୍ଯ୍ୟରେ ହିଁ ରହିଗଲା। ଆରେ, ଦେଖିଲ ସମସ୍ତେ, ଏ ଛୁଆ ଜନ୍ମ ହେଉ ହେଉ କେମିତି ଚାଲି ଚାଲି ପଳେଇଲା।
ଏ ଛେଳି କିଛି ମାମୁଲି ଛେଳି ନୁହେଁ, ଲାଗୁଛି ଇଏ ନିଶ୍ଚିତ କିଛି ଚମତ୍କାରୀ ଛେଳି ଅଟେ।
ତାପରେ ସମସ୍ତେ ସେ ଛେଳିର ପଛେ ପଛେ ଗଲେ, ଆଉ ସେ ଚମେଲି ଛେଳିଟି ଗୋଟିଏ ଛୋଟ ଘରେ ସେ ତାର ଛୁଆ ସହିତ ରହିବାର ଦେଖିଲେ। ତା ପରଦିନ ସକାଳୁ ଚମେଲି ଛେଳି ପୁଣି ଆଉ ଗୋଟେ ଛୁଆକୁ ଜନ୍ମ ଦେଲା। ଏସବୁ ଦେଖି ଜଙ୍ଗଲର ସବୁ ପଶୁପକ୍ଷୀମାନେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଏମିତି ଭାବରେ ଚମେଲି ଛେଳି 30 ଦିନରେ 30ଟି ବି ଛୁଆକୁ ଜନ୍ମ ଦେଲା। ଏସବୁ ଦେଖି ସମସ୍ତଙ୍କ ମୁଣ୍ଡ ପୁରା ଘୂରେଇ ଦେଉଥାଏ। ଗୋଟେ ଦିନ ସକାଳୁ ଜଙ୍ଗଲର ସମସ୍ତେ ଯାଇ ଚମେଲି ଛେଳି ପାଖରେ ପହଞ୍ଚିଗଲେ। ଏମିତି ଲାଗୁଛି କି ଏ ଛେଳି ଭଉଣୀ ଆଉ କିଛି ଦିନ ଏଠାରେ ରହିଗଲେ ଏ ଜଙ୍ଗଲକୁ ପୁରା ଭର୍ତ୍ତି କରିଦେବେ।
ଆଚ୍ଛା, ଏ ଦୁର୍ବଳ ଛେଳିଟି ସବୁଦିନ କେମିତି ଗୋଟେ ଲେଖା ଛୁଆ ଜନ୍ମ ଦେଇପାରୁଛି?
ମୁଁ ଗୋଟିଏ ଯାଦୁର ଛେଳି ଅଟେ।
ତ ସେହି ସମୟରେ ସେଠାକୁ ରାଜାଙ୍କ ସିପାହୀ ଶିଆଳ ଓ କୁକୁର ଆସି ପହଞ୍ଚିଗଲେ।
ଆରେ ବାଃ, ଏ ଛେଳିର 30ଟି ଛୁଆ! ଆରେ ଶିଆଳ, ଚାଲ, ଏ ଖୁସିର ଖବରଟା ଆମେ ସିଂହ ରାଜାଙ୍କୁ ଶୁଣେଇ ଦେବା।
ଶିଆଳ ଓ କୁକୁର ଦୁଇ ଜଣ ଯାକ ସେଠାରୁ ଚାଲିଗଲେ।
ଆରେ ଛେଳି ଭଉଣୀ, ତୁମକୁ ସେ ରାଜାଙ୍କ ସିପାହୀମାନେ ଦେଖି ନେଇଛନ୍ତି।
ଏବେ ତୁମେ ଏଠାରୁ ତୁମ ଛୁଆମାନଙ୍କୁ ସାଙ୍ଗରେ ନେଇ ଚାଲିଯାଅ, ନହେଲେ ସେ ରାଜା ତୁମ ଛୁଆମାନଙ୍କୁ ଖାଇଦେବେ।
ଆରେ ନାଇଁ ଭାଲୁ ଭାଇ, କିଛି ବି ହେଲେ ହେବ ନାହିଁ।
ଏପଟେ ଶିଆଳ ଓ କୁକୁର ରାଜାଙ୍କ ପାଖକୁ ଆସି ସବୁ କଥା କହିଲେ।
କ'ଣ କହିଲୁ? ଛେଳିର 30ଟା ଛୁଆ ଅଛି?
ଲାଗୁଛି ଆଜି ତ ଆମକୁ ପୁରା ପେଟ ଭର୍ତ୍ତି କରି ଖାଦ୍ୟ ମିଳିଯିବ।
ତାପରେ ରାଜା ତାଙ୍କ ସିପାହୀମାନଙ୍କ ସହିତ ଚମେଲି ଛେଳି ପାଖକୁ ଆସିଲେ। ଚମେଲି ଛେଳି ତାର 30ଟି ପିଲାଙ୍କ ପାଖରେ ବସିଥିଲା।
ଆରେ ବାଃ, ଏତେ ସାରା ଛୁଆ! ସିପାହୀ, ନେଇ ଚାଲ ଏ ଛେଳି ଆଉ ତାର ଛୁଆମାନଙ୍କୁ ମୋ ମହଲ ଭିତରକୁ।
ସାଙ୍ଗେ ସାଙ୍ଗେ ଚମେଲି ଛେଳି ଆଉ ତାର ଛୁଆମାନଙ୍କୁ ମହଲକୁ ନେଇ ଚାଲି ଆସିଲେ। ସିଂହ ଓ ଶିଆଳ ଗୋଟେ ଛେଳିର ଛୁଆକୁ ଧରି ଆଣି ଖାଇଦେଲେ। ଖାଇସାରିବା ସାଙ୍ଗେ ସାଙ୍ଗେ ସିଂହ ଓ ଶିଆଳର ପେଟ କାଟିବା ଆରମ୍ଭ ହୋଇଗଲା।
ଓହୋ ଓହୋ, ଆରେ ବାପ ରେ ବାପ, ମୋ ପେଟ! ହଁ ରାଜା ସାହେବ, ମୋ ପେଟଟା ବି ଭାରି ଜୋରେ କାଟୁଛି।
ରାଜା ଓ ଶିଆଳ ଦୁଇ ଜଣ ଯାକ କଷ୍ଟ ଭୋଗିବାରେ ଲାଗିଲେ।
କଣ ହେଲା ରାଜା ସାହେବ?
ବହୁତ ଜୋରେ ମୋ ପେଟଟା କାଟୁଛି।
ଆଚ୍ଛା ରାଜା ସାହେବ, ମୋର ଆଉ ସବୁ ପିଲାଙ୍କୁ ଖାଇବେନି?
ଆରେ, ଏମାନଙ୍କୁ ଏଠାରୁ ବିଦା କର। ମୋର ଏ ପିଲାମାନଙ୍କୁ ଖାଇବାର ନାହିଁ। ଆ ଆ, ମୋ ପେଟ!
ସିଂହ ଓ ଶିଆଳ ରଡ଼ି ଛାଡ଼ି ଛାଡ଼ି ମହଲର ବାହାରକୁ ଚାଲି ଆସିଲେ। ଦି ଜଣଙ୍କୁ ଏମିତି ଅବସ୍ଥାରେ ଦେଖି ସବୁ ପଶୁପକ୍ଷୀମାନେ ପୂରା ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ, ଏ ଦି ଜଣଙ୍କର କଣ ହେଲା? ଏବେ ଦେଖ ରାଜା ସାହେବ, ମୋର କମାଲ।
ଯାଦୁର ଛେଳିଟି ତାର ଚମତ୍କାରୀ ବଳରେ ରାଜା ଓ ଶିଆଳକୁ ଜୋରେ ଭୋକ କରିବା ପାଇଁ ମନ୍ତ୍ର ବି ଫୁଙ୍କିଦେଲା। ଆଉ ଜଙ୍ଗଲର ସବୁ ଜୀବଜନ୍ତୁମାନଙ୍କୁ ତାର ଶକ୍ତି ବଳରେ ଛେଳିର ଛୁଆ ବି ବନେଇଦେଲା।
ଓହୋ ହୋ ହୋ, ମତେ ପୁଣି ଜୋରେ ଭୋକ ଲାଗିଲାଣି। ଆରେ ରାଜା ସାହେବ, ମତେ ବି ପୁଣି ଆଉଥରେ ଜୋରେ ଭୋକ ଲାଗିଲାଣି। ଖାଇବାକୁ ବହୁତ ଇଚ୍ଛା ହେଲାଣି।
ଆଚ୍ଛା ଆଚ୍ଛା, ଖାଅ ସବୁ ଏମାନଙ୍କୁ।
ଆରେ ଆରେ, ନାଇଁ ନାଇଁ, ମୋର ଖାଇବାର ନାହିଁ ତୁମର ଛୁଆମାନଙ୍କୁ। ତୁମ ଛୁଆମାନଙ୍କୁ ଖାଇ ମୋ ପେଟ ଏମିତି କାଟୁଛି ଯେ ସମ୍ଭାଳି ହେଉନି। ଆଉ ମୋର ଖାଇବାର ନାହିଁ।
ଚମେଲି ଛେଳି ତାର ଯାଦୁ ବଳରେ ଜଙ୍ଗଲର ସବୁ ପ୍ରାଣୀମାନଙ୍କୁ ଛେଳିର ଛୁଆ ବନେଇଦେଲା। ଏହା ଦେଖି ସିଂହ ଓ ଶିଆଳ ସେମାନଙ୍କୁ ଖାଇଲେ ନାହିଁ। ତାପରେ ଭୋକର ପ୍ରକୋପରେ ଦୁଇ ଜଣ ଯାକ ଖାଇବା ପାଇଁ ନିଜ ନିଜ ଭିତରେ ଲଢ଼େଇ କରିବା ଆରମ୍ଭ ବି କରିଦେଲେ। ଲଢ଼େଇ କରି କରି ଦୁଇ ଜଣ ଯାକ ଶେଷରେ ମରିଗଲେ। ତାପରେ ଚମେଲି ଛେଳି ତାର ଯାଦୁ ବଳରେ ସବୁ ପଶୁପକ୍ଷୀମାନଙ୍କୁ ତାଙ୍କର ପୂର୍ବ ରୂପକୁ ନେଇ ଆସିଲା।
ଆରେ ବାଃ ଛେଳି ଭଉଣୀ, ତୁମେ ତ ସତରେ ପୁରା କମାଲ ହିଁ କରିଦେଲ। ଏ ରାଜା ଓ ଶିଆଳ ତ ନିଜେ ନିଜକୁ ହିଁ ଜୀବନରୁ ମାରିଦେଲେ। ହଁ, ସତରେ ଇଏ ତ ସତରେ କମାଲ ହିଁ କରିଦେଲେ।
ଆରେ ଜଙ୍ଗଲବାସୀ, ଏବେ ତ ଆମ ଜଙ୍ଗଲରୁ ବହୁତ ବଡ଼ ବିପଦ ଟଳିଗଲା।
ତାପରେ ଚମେଲି ଛେଳିଟି ରାଜାର ସିପାହୀମାନଙ୍କୁ ଦେଖୁଥିଲା। ସିପାହୀମାନେ ଛେଳିକୁ ଦେଖି ଜୀବନ ବିକଳରେ ଦୌଡ଼ି ଚାଲିଗଲେ। ତାପରେ ଚମେଲି ଛେଳି ତାର ଯାଦୁରେ ଯୋଉ ଛୁଆମାନଙ୍କୁ ରାଜା ଓ ଶିଆଳ ଖାଇ ଦେଇଥିଲେ, ସେମାନଙ୍କୁ ପୁଣି ଜୀବନଦାନ ଦେଇଦେଲା। ଜଙ୍ଗଲବାସୀମାନେ ନିଜ ନିଜ ଛୁଆମାନଙ୍କୁ ଦେଖି ଖୁସିରେ ପାଗଳ ହୋଇଗଲେ।
ଆରେ ମୋ ଧନ, ତୁ ଫେରି ଆସିଛୁ? ହଁ ମା, ମୁଁ ଫେରି ଆସିଛି ତୁମ ପାଖକୁ।
ସମସ୍ତେ ଏହା ଦେଖି ବହୁତ ଖୁସି ହୋଇଗଲେ। ସମସ୍ତେ ଚମେଲି ଛେଳିକୁ ଧନ୍ୟବାଦ ବି ଦେଲେ। ଛେଳି ଭଉଣୀ, ତୁମକୁ ଆମେ କେମିତି ଧନ୍ୟବାଦ ଦେବୁ ଜାଣିପାରୁନାହୁଁ। ତୁମ ପାଇଁ ଆମେ ଆମର ଛୁଆମାନଙ୍କୁ ସବୁ ଫେରି ପାଇଲୁ।
ଏବେ ତୁମେମାନେ ତୁମର ଛୁଆମାନଙ୍କ ସହିତ ଖୁସି ଖୁସିରେ ରୁହ। ଏବେ ଆଉ ଏ ଜଙ୍ଗଲରେ କିଛି ବି ହେଲେ ବିପଦ ନାହିଁ।
ଏମିତି କହି ଚମେଲି ଛେଳି ସେଠାରୁ ଚାଲିଗଲା ଆଉ ଜଙ୍ଗଲବାସୀଙ୍କୁ ଢେର ସାରା ଖୁସିର ଲହରୀ ଖେଳେଇ ଦେଇଗଲା, ଯାହାଫଳରେ ଜଙ୍ଗଲବାସୀ ନିଜ ନିଜ ଛୁଆମାନଙ୍କ ସହିତ ଖୁସି ଖୁସିରେ ଜୀବନ ବିତେଇବାକୁ ଲାଗିଲେ। ଜଙ୍ଗଲରେ ଏବେ ଆଉ ସବୁଦିନ ପାଇଁ ସଙ୍କଟ ଟଳିଗଲା।